କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ସକାଳର ଆରମ୍ଭ ସବୁ ଗୃହିଣୀମାନଙ୍କର କିଚେନ୍ରୁ ହିଁ ହୁଏ। ମୋର ବି କୁଆଡ଼ୁ ବାଦ ଦେବ। ତ ଚାଲନ୍ତୁ ଦେଖିବେ, ମୁଁ ଭଜା ଭାଜୁଛି ଆଉ ପ୍ଲସ୍ ଇଏ ଚାହା ବି କରୁଛି। ଚାହା ଶାଶୁ, ଶ୍ୱଶୁର, ହଜବେଣ୍ଡ, ମୁଁ ସମସ୍ତେ ପିଇବୁ। ଏ ସକାଳ ଟାଇମ୍ଟା ପ୍ରାୟତଃ ସମସ୍ତେ ପିଅନ୍ତି ନା, ଶୀତ ଦିନ ନା, ତ ସମସ୍ତେ ପିଅନ୍ତି। ଆଉ ଯେହେତୁ ଓଡ଼ିଆ ଘର, ପଖାଳ ନ ଖାଇଲେ ହେବ କି? ପଖାଳ ପାଇଁକା ଝୁଡ଼ଙ୍ଗ ଆଳୁ ହିଁ ଭାଜୁଛି। ଝୁଡ଼ଙ୍ଗ ଆଳୁ କାଟି କୁଟିକି ସବୁ ରେଡ଼ି କରିକି ରଖିଥିଲି। ଝୁଡ଼ଙ୍ଗ ଆଳୁ ଭାଜିଥିଲି, ମୁଁ ଖାଇଦେଲି। ମୋ ଶ୍ୱଶୁରଙ୍କୁ ଚାହା ଦେଇ ଦେଇଥିଲି। ତାପରେ ହଜବେଣ୍ଡ ଆସିଲେ, ସେ ମାଛ ନେଇକି ଆସିଥିଲେ, ତାଙ୍କ ପାଇଁ ମାଛ ହେବ। ସିଏ ରବିବାର ଆଇଁଷ ଖାଆନ୍ତିନି, ତ ଶନିବାର ସେ ଆଇଁଷ ଖାଇବେ। ତାଙ୍କ ପାଇଁକା ମାଛ ଭାଜିଲି। ସେ ଯେଉଁ ଝୁଡ଼ଙ୍ଗ ଆଳୁ କରିଥିଲି, ସିଏ ଟୋଟାଲ୍ ତାକୁ ଖାଇବେନି, କାହିଁକିନା ଝୁଡ଼ଙ୍ଗ ଖାଇବାକୁ ଭଲ ପାଆନ୍ତିନି। ସେ ମାଛ ଭଜା ଲାଗି ପଖାଳ ଖାଇବେ। ତେଣୁ ଜଲ୍ଦି ଜଲ୍ଦି ମାଛ ଭାଜିଦେଲି। ମାଛ ଏକାଥରେ ମୁଁ ଚାରି ଚାରିଟା ପକାଉଛି, ତ ଅଧିକ ଟିକେ କଢ଼େଇରେ ତେଲ ଦେଇକି ମାଛ ଭାଜି ଦେଉଛି। ମାଛ ଭଜା ଲାଗି ସେ ଖାଇବେ ପଖାଳ। ମାଛ ଭାଜି ସାରିଲା ପରେ ଆପଣଙ୍କୁ କଥା ହେଉଛି। ତାପରେ ହଜବେଣ୍ଡକୁ ଖାଇବାକୁ ଦେଇଦେଉଛି। ଏଠି ମାଛ ଭଜା ହେଇଗଲା। ହଜବେଣ୍ଡକୁ ଖାଇବାକୁ ଦେଇ ସାରିଲା ପରେ ମୁଁ ମୋର ଡାଲମା କରିବା ପାଇଁ ରେଡ଼ି ହେବି, କାରଣ ମୁଁ ଆଇଁଷ ଖାଇବିନି ନା। ତ ମୋର ଡାଲମା ପାଇଁ ଦେଖନ୍ତୁ, ସାରୁ, ଆଳୁ, ଭଣ୍ଡା, ଅମୃତଭଣ୍ଡା ଆଉ ଏମିତି ସବୁ ପକାଇକି ଡାଲମା ସିଝେଇ ଦେଇଥିଲି। ତା ଦେହରେ କଟା ପିଆଜ ଆଉ କଟା ରସୁଣ ପକାଇ ଦେଇଥିଲି। ତାପରେ ଛୁଙ୍କ କରୁଛି, ପଞ୍ଚ ଫୁଟଣ, ପିଆଜ, ଭୃସଙ୍ଗ ପତ୍ର ଦେଇକି ଛୁଙ୍କ ହେଇଗଲା। ମୋ ପାଇଁ ଆଉ କିଛି କରିବା ଦରକାର ନାହିଁ, ବାସ୍ ଝୁଡ଼ଙ୍ଗ ହିଁ ଭଜା ଅଛି। ଝୁଡ଼ଙ୍ଗ ଭଜା ଆଉ ଡାଲମା, ସେଇଥିରେ ବେଷ୍ଟ। ମୋର ଏ ଡାଲମା ହେଇଗଲା। ଡାଲମା ଛୁଙ୍କ ସରିଲା ପରେ ତାପରେ ଜିରା ଲଙ୍କା ଗୁଣ୍ଡ ପକାଇଦେଲେ ବାସ୍ ଡାଲମା ରେଡ଼ି। ତାପରେ ମାଛ ଭଜା କରିଦେଇଥିଲି ନା, ତ ଅଦା, ରସୁଣ, ପିଆଜ, ସୋରିଷ ସବୁ ବାଟି ଦେଇଥିଲି। ଯେଉଁ କଡ଼େଇରେ ମାଛ ଭାଜିଥିଲି, ସେଇ କଡ଼େଇରେ ତେଲ ଗରମ କରିଦେଲି। ସେ ଯେଉଁ ମସଲା ବାଟିଥିଲି ତାକୁ ପକାଇଦେଲି। ଅଳ୍ପ ତେଲ ଦେଇକି, ଆମ ଘରେ ଏତେ ତେଲ ମସଲା ଖାଆନ୍ତିନି, ତେଣୁ ଅଳ୍ପ ତେଲ ଦେଇଥିଲି। ଆପଣମାନଙ୍କୁ ବେଶୀ ଦେଖାଯାଉଥିବ, କିନ୍ତୁ ବେଶୀ ନୁହଁ, ଅଳ୍ପ ତେଲ ଦେଇଥିଲି। ତାପରେ ଟିକେ ଜଷ୍ଟ ପାଣି ଦେଇକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଫିସ୍ ମସଲା ସବୁ ଦେଇକି ସବୁ ମସଲା ଟିକେ ସମୟ କଷିବେ। କଷିଲେ, ଆମ ଘରେ ନ କଷିଲେ ନା ଖାଆନ୍ତିନି, କହନ୍ତି ମସଲା ମସଲିଆ ଲାଗୁଛି। ତେଣୁ ସବୁ ଗୁଣ୍ଡ ମସଲା ଦେଇକି, ମୁଁ ଆଜି ତରବରରେ ଥିଲି ନା, ଗୁଣ୍ଡ ମସଲାକୁ ଆଉ ପାଣିରେ ପକାଇକି କରିପାରିଲିନି, ଡାଇରେକ୍ଟ ପକାଇ ଦେଇଥିଲି। ଟିକେ ସମୟ କଷିଲା ପରେ, 5-10 ମିନିଟ୍, ବେଶୀ 5 ମିନିଟ୍ରୁ ଅଧିକ କଷିବେନି। ତ କଷିଲା ପରେ ଲୁଣ ଦେବେନି ଏଇନା ଲୁଣ, କାହିଁକିନା ପଡ଼ିନି ନା ଟମାଟୋ। ଟମାଟୋ ପଡ଼ି ସାରିଲା ପରେ ପଡ଼ିବେ। ମୁଁ ଟମାଟୋ ଟିକେ ଆଣିନି, ଆଣିବା ପାଇଁ ଲେଟ୍ ହେଲା ନା, ତ ତେଣୁ ଟମାଟୋ ପକେଇନି। ଅଛି ଟମାଟୋ, 2ଟା ଟମାଟୋ ପକାଇଦେବେ। 2ଟା ଟମାଟୋ ପକାଇ ସାରିଲା ପରେ ତା ଦେହରେ ଆଳୁ ଦେଇଦେବେ। ମସଲା ଟିକେ କମ୍ ଖିଆ ଉଚିତ ଆଜିକାଲି ଦୁନିଆରେ। ଦେଖନ୍ତୁ, ମସଲା ହେଇଗଲା, ଟମାଟୋ ତେଣୁ ପକାଇଦେବି। ଟମାଟୋ 2ଟା ଟମାଟୋ କାଟିକି ପକାଇବେ, ଆପଣ ଆପଣ ଅନୁସାରେ ପକାଇବେ, କାରଣ ଆମ ଘରେ ଟିକେ ଖଟା ଖାଇବାକୁ ଭଲ ପାଆନ୍ତି। ତ ଟମାଟୋ ପକାଇବେ। ଟମାଟୋ ସାଙ୍ଗରେ ଆମ୍ବୁଲ ବି ପକାଇଲେ ଆହୁରି ଟେଷ୍ଟି ଲାଗେ। ତ ଲୁଣ ସ୍ୱାଦ ଅନୁସାରେ ଏଇଠି ହିଁ ପକାଇଦେବେ 1 ଚାମଚ। ଟମାଟୋ ପକାଇ ସାରିଲା ପରେ ଟିକେ ଘୋଡ଼ା ଦେଇକି କଷିଦେବେ। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ଏ ସମୟରେ ଆଳୁ ପକାଇଦେବାଟା ହିଁ ବେଟର୍ ହେବ, କାରଣ ଆଳୁଟା ଟିକେ କଷି ହେଇକି ସିଝିଯିବ, ଅଧା ଅଧି ସିଝିଯିବ। ତାପରେ ଆଳୁ ପକାଇଦେବେ। ମୁଁ ଆଳୁ ଭାଜିକି ପକାଇନି, ସେମିତି କଞ୍ଚା ହିଁ ପକାଇଛି। ଆଉ ଆପଣମାନେ ଚାହିଁଲେ ଭାଜିକି ପକାଇ ପାରିବେ। ଆଳୁ କଞ୍ଚା ପକାଇଦେଲି। ତାପରେ ପାଣି ଦେଇଦେବେ, ଯେତିକି ଆପଣ ରଖିବାକୁ ପାଇଁ ଚାହିଁବେ ଝୋଳ, ତାପରେ ସେଇ ଅନୁସାରେ ପାଣି ଦେଇଦେବେ। ଆମ ଘରେ ଟିକେ ଆଇଁଷରେ ଝୋଳ ହିଁ ଖୋଜନ୍ତି ନା, ତ ମୁଁ ଟିକେ ଅଧିକ ପାଣି ଦେଇଛି। ଆପଣ ଆପଣ ଅନୁସାରେ ପାଣି ଦେବେ।
ତାପରେ ଆଳୁ ଅଧେ ଅଧେ ସିଝିକି ଆସିଲା ପରେ, ମାନେ 80% ସିଝିଗଲା ପରେ ମାଛ ଭଜା ରଖିଥିବେ, ସେ ମାଛ ଭଜାକୁ ପକାଇଦେବେ। ଦେଖନ୍ତୁ, ମୁଁ ବି ପକାଇଦେଲି। ଏଇଠି ଆପଣ ଚାହିଁଲେ ଆମ୍ବୁଲ ପକାଇ ପାରିବେ, ଚାହିଁଲେ ତେନ୍ତୁଳି ବି ପକାଇ ପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହା ବି ପକାଇ ପାରିବେ। ଖଟା ପକାଇଲେ ଆହୁରି ଟେଷ୍ଟି ଲାଗେ। ଯେହେତୁ ଆମ ଘରେ ପେସେଣ୍ଟ ଅଛନ୍ତି, ଖଟା ଖାଇବେନି, ତ ମୁଁ ଟମାଟୋରେ ହିଁ ଆଡ଼ଜଷ୍ଟ କରିଛି। ଆପଣ ଚାହିଁଲେ ପକାଇ ପାରିବେ। ତ ମୋର ହେଇଗଲା ମାଛ ତରକାରୀ ପୁରା ରେଡ଼ି। ତାପରେ ଧନିଆ ପତ୍ର ଟିକେ ପକାଇଦେବେ। ଆଉ ଇଏ ରାତି ପାଇଁ ମାଛ ଅଛି, ମାଛ ରାତିରେ ହିଁ ହେବ। ହାଏ, ହ୍ୟାଲୋ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ସମୟ ଏବେ ଦେଖନ୍ତୁ 1:30। ସବୁ ରୋଷେଇବାସ ସରିଗଲା, ସବୁ ଫିନିଶ୍। ମୋ ପାଇଁ ମୁଁ ଡାଲମା କରିଛି ଆଉ ଝୁଡ଼ଙ୍ଗ ଆଳୁ ଭାଜିଛି। ତାଙ୍କମାନଙ୍କ ପାଇଁକା ମାଛ ତରକାରୀ ହେଇଛି। ବାସ୍, କାରଣ ମୁଁ ଶନିବାର ଆଇଁଷ ଖାଏନି, ତ ସେଥିପାଇଁ ମୋର ଡାଲମା, ତାଙ୍କମାନଙ୍କ ପାଇଁକା ମାଛ। ଆଉ ସବୁ କାମ ସରିଲା, କେବଳ ଶ୍ୱଶୁର ଗାଧେଇବେ। ଶ୍ୱଶୁର ଟିକେ ଲେଟ୍ରେ ଗାଧାନ୍ତି, ତ ଶ୍ୱଶୁର ଗାଧେଇବେ ଆଉ ଖାଇବେ। ମୋ ପୁଅ କୁଆଡ଼େ ଯାଇଛି ସାଇକେଲ ନେଇକି, ତା ବି ଜଣା ନାହିଁ। ସେ ଆସିଲେ ଖାଇବ, ଗାଧେଇବ, ଖାଇବ। ଆଉ କାଲି ଯେହେତୁ ଶାଶୁଙ୍କର ଅପରେସନ୍ ହେଇଛି, ତ ଭିଡ଼ିଓଟା ଆସିପାରୁନି, ସରି। ଚାଲନ୍ତୁ ଖାଇବାକୁ ଦେବା। ଶ୍ୱଶୁର ଗାଧେଇକି ଆସିସାରିଲେଣି, ଖାଇବାକୁ ଦେବା ଚାଲନ୍ତୁ। ତାଙ୍କ ପାଇଁକା ମାଛ ତରକାରୀ, ଭାତ। ହଜବେଣ୍ଡ ଆସିଗଲେଣି, ଖାଇବେ। ଦେଖନ୍ତୁ, ମାଛ ତରକାରୀ, ଭାତ, କାକୁଡ଼ି ସାଲାଡ଼, ବାସ୍ ଏତକ ତାଙ୍କର ଡିନର୍। ମୁଁ ମୋର ପଛରେ ଯେଉଁ ଝୁଡ଼ଙ୍ଗ ଭଜା ଭାଜିଥିଲି, ତାକୁ ଦେବା ପାଇଁ ଭୁଲି ଯାଇଥିଲି, ସେଇଟା ନେଇକି ଯାଉଛି। ମୋର ବି ଖାଇବା ଏବେ ଶ୍ୱଶୁର, ହଜବେଣ୍ଡ, ପୁଅ ସବୁ ଖାଉଛନ୍ତି। ତାପରେ ଖିଆପିଆ ସରିଲା ପରେ ପୁଣି ବହୁତ ଗୁଡ଼ାଏ କାମ ଥାଏ। ମୁଁ ଜଲ୍ଦି ଜଲ୍ଦି ଖାଇବା ପାଇଁକା ବହୁତ ଜୋରେ ଭୋକ କରୁଥିଲା, ବହୁତ ଜୋରେ ଭୋକ କରୁଥିଲା। ସକାଳୁ କିଛି ବି ଖାଇନଥିଲି। ହଜବେଣ୍ଡକୁ ସେଥିପାଇଁ ଫୋନ୍ କରିକି ଡାକିକି ତାଙ୍କୁ ଖାଇବା ପାଇଁ ଦେଉଛି, ଗାଳି କରି କରିକି ଡାକିକି ଖାଇବାକୁ ଦେଉଛି। ତ ମୋର ଡାଲମା, ଝୁଡ଼ଙ୍ଗ ଭଜା, ବାଇଗଣ ଚଟଣି ଆଉ କାକୁଡ଼ି। ମୁଁ ସାଲାଡ଼ ଖାଇବାକୁ ଭଲ ଲାଗେନି, ତ ଶ୍ୱଶୁର ଶାଶୁ ଖାଉଛନ୍ତି। ଭୋକ, ଚାଲନ୍ତୁ ଖାଇବା। ଆପଣମାନେ ବି ଆସିଯାଆନ୍ତୁ। ପ୍ରବଳ ଭୋକ, ପ୍ରବଳଠୁ ଅତି ପ୍ରବଳ। ସକାଳୁ ଏଯାଏଁ କିଛି ଖିଆ ହେବାକୁ ନାହିଁ। ଖିଆ ପିଆ ସରିଲା ପରେ ବାସନକୁସନ ମଜା ମଜି ସବୁ ରେଡ଼ି ହେଇଯାଇଥିଲା, ସନ୍ଧ୍ୟା ହେଇଯାଇଥିଲା। ମୋ ପୁଅ ସନ୍ଧ୍ୟା କରୁଛି ଦେଖନ୍ତୁ। ତାପରେ ସନ୍ଧ୍ୟାବେଳର ଚାହା ଆଉ ସେଇ ମାଛ ତରକାରୀ ଭାତ ରାତିରେ ବି ହିଁ ହେଇଥିଲା। ତ କ'ଣ ସେୟାର କରିବି, ଆଉ ସେୟାର କରିଲିନି, ବହୁତ ଟାୟାର୍ଡ଼ ବି ହେଇଯାଇଥିଲି, ତେଣୁ ଆଉ କିଛି ସେୟାର କରିପାରିଲିନି। ତାପରେ ଖିଆପିଆ ସରିଲା ପରେ ଦେଖନ୍ତୁ, ବାସନକୁସନ ସବୁ କ୍ଲିନ୍ କରିଦେଲି ବା ପୁରା କିଚେନ୍ କ୍ଲିନ୍ କରିଦେଲି। କିଚେନ୍ କ୍ଲିନ୍ ହେଇସାରିଲା ପରେ ଶୋଇବା ପାଇଁକା ବହୁତ ଟାୟାର୍ଡ଼ ଲାଗୁଥିଲା ନା, ଶୋଇବା ପାଇଁକା ପଳେଇ ଯିବାକୁ ଇଚ୍ଛା ହେଉଥିଲା। ତଥାପି ଆହୁରି କେତେ କାମ ଥିଲା। ସବୁ କାମ ସରିଲା, ଖିଆପିଆ ସବୁ କାମ ରେଡ଼ି। ବାସ୍, ବହୁତ ଟାୟାର୍ଡ଼ ଲାଗିଲାଣି, ବହୁତ ଟାୟାର୍ଡ଼। ତ ଆଜି ଏପଟ ସେପଟ ଏପଟ ସେପଟ ହେଇକି ସବୁବେଳେ ଛୋଟ ହିଁ ଆସୁଛି ବ୍ଲଗ୍, ତେଣୁ ମାଫ କରିବେ, କାରଣ ମୁଁ ଏପଟ ସେପଟ ହେଉଛି ଆଉ ଶାଶୁଙ୍କର ଆଖି ଅପରେସନ୍ ହେଉଛି ନା, ତ ସବୁବେଳେ ସିଆଡ଼େ ଇଆଡ଼େ ହେବାକୁ ପଡ଼ୁଛି ନା, ତେଣୁ ମାଫ କରିବେ। ବହୁତ ବହୁତ ଛୋଟ ଛୋଟ ବ୍ଲଗ୍ ସବୁ ଯାଉଛି। ମୁଁ ଟିକେ ଫ୍ରି ହେଇଯାଏ, ତାହେଲେ ମୁଁ ଭଲସେ ବଡ଼ ବଡ଼ ବ୍ଲଗ୍ କରିବି। ଆଉ ଏଡ଼ିଟ୍ କରିବାକୁ ବି ଅସୁବିଧା ହେଉଛି, ଟାୟାର୍ଡ଼ ଲାଗୁଛି ନା, ନିଦ ଲାଗୁଛି, ଶୋଇପଡ଼ୁଛି ଏମିତି ଯେ ମୋତେ ଏଡ଼ିଟ୍ ଆସେନି। ଭୁଲ ହେଉଛି, ମାଫ କରିବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Please subscribe.